22 ବର୍ଷ ଜେଲ୍‌ରେ ବନ୍ଦୀ ଜୀବନ କାଟିଲେ ନିର୍ଦ୍ଦୋଷ ଅର୍ଜୁନ। ଆପରାଧିକ ନ୍ୟାୟ ବ୍ୟବସ୍ଥାର ବିଫଳତା ନେଇ ସୁପ୍ରିମକୋର୍ଟଙ୍କ ଉଦ୍‌ବେଗ। ଜଣଙ୍କ ଜୀବନରୁ 22 ବର୍ଷ ଛଡ଼ାଇ ନେବା ନେଇ ସର୍ବୋଚ୍ଚ କୋର୍ଟଙ୍କ ଅସନ୍ତୋଷ। ଏବେ ପ୍ରଶ୍ନ, ଦୁର୍ବଳ ଓ ଅବିଶ୍ୱସନୀୟ ତଦନ୍ତ ପାଇଁ କାହିଁକି ଦୋଷୀ ହେବନି ପୋଲିସ? ଗରିବ ଓ ଅବହେଳିତଙ୍କ ପାଇଁ ନ୍ୟାୟ ପାଇବା ଏବେ ବି ଦେଶରେ ଅପହଞ୍ଚ ହୋଇ ରହିଛି। ଜେଲ୍‌ରୁ ଆସୁଥିବା ସାଧାରଣ କଏଦୀଙ୍କ ଅପିଲକୁ କେବଳ ବିଳମ୍ବ ଦର୍ଶାଇ ଖାରଜ କରିବା ଠିକ୍ ନୁହେଁ। ବରଂ ଏଭଳି ମାମଲାରେ କୋର୍ଟ ସକ୍ରିୟ ଓ ଉଦାରବାଦୀ ଆଭିମୁଖ୍ୟ ଗ୍ରହଣ କରି ବିଳମ୍ବକୁ କ୍ଷମା କରିବା ଆବଶ୍ୟକ। କାରଣ ଏହା ଜଣେ ବ୍ୟକ୍ତିର ସବୁଠୁ ମୂଲ୍ୟବାନ ମୌଳିକ ଅଧିକାର, ସ୍ୱାଧୀନତା ସହ ଜଡ଼ିତ। ନବରଙ୍ଗପୁରରେ ତିନି ଜଣ ମହିଳାଙ୍କୁ ହତ୍ୟା ମାମଲାରେ 22 ବର୍ଷ ଧରି ଜେଲ୍‌ରେ ଦିନ କାଟିଥିବା ଅର୍ଜୁନ ଜାନିଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ କରିବା ଅବସରରେ ସୁପ୍ରିମକୋର୍ଟ ଏଭଳି ଗମ୍ଭୀର ଟିପ୍ପଣୀ ଦେଇଛନ୍ତି। ଏହାସହ ଦେଶର ସର୍ବୋଚ୍ଚ କୋର୍ଟ ଆପରାଧିକ ନ୍ୟାୟ ବ୍ୟବସ୍ଥାର ଚରମ ବିଫଳତା ନେଇ ଉଦ୍‌ବେଗ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ପୋଲିସ ତଦନ୍ତ ଓ ଅଦାଲତଙ୍କ ମିଳିତ ବିଫଳତା ଯୋଗୁଁ ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନରୁ 22 ବର୍ଷ ଛଡ଼ାଇ ନିଆଗଲା। ସର୍ବୋଚ୍ଚ ଅଦାଲତ ମାମଲାର ଯାଞ୍ଚ କରି ପାଇଛନ୍ତି ଯେ ମାମଲାରେ ଥିବା ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ମହିଳାଙ୍କ ସାକ୍ଷ୍ୟ ସମ୍ପୂର୍ଣ୍ଣ ରୂପେ ଅବିଶ୍ୱସନୀୟ, ଦୁର୍ବଳ ଏବଂ ସନ୍ଦେହଜନକ। ରାତ୍ରି ସମୟର ସେହି ଘଟଣାକୁ ସେ ଦେଖିଥିବା ଦାବି କରିବା ଅସମ୍ଭବ ଭଳି ଲାଗୁଥିଲା। ଅଦାଲତ ସ୍ପଷ୍ଟ କରିଛନ୍ତି, କେବଳ ଜଣେ ସାକ୍ଷୀଙ୍କ ଆଧାରରେ ଦଣ୍ଡାଦେଶ ଦିଆଯାଇପାରେ। ମାତ୍ର ସେହି ସାକ୍ଷ୍ୟ ସମ୍ପୂର୍ଣ୍ଣ ସତ, ସ୍ପଷ୍ଟ ଏବଂ ପରିସ୍ଥିତି ସହ ମେଳ ଖାଇବା ଜରୁରୀ, ଯାହା ଏହି ମାମଲାରେ ସମ୍ପୂର୍ଣ୍ଣ ଓଲଟା ଥିଲା। ସୂଚନା ଅନୁସାରେ, ନବରଙ୍ଗପୁର ଟ୍ରିପଲ ମର୍ଡର ମାମଲାରେ ଅଭିଯୁକ୍ତ କୁହାଯାଉଥିବା ଅର୍ଜୁନ ଜାନି ଓରଫ ଟୁନଟୁନଙ୍କୁ ନିମ୍ନ ଅଦାଲତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ଏହି ଦଣ୍ଡାଦେଶ ବିରୋଧରେ ଅର୍ଜୁନ ଜେଲରୁ ଓଡ଼ିଶା ହାଇକୋର୍ଟରେ ଏକ ଅପିଲ ଦାୟର କରିଥିଲେ। ସେତେବେଳକୁ ସେ 12 ବର୍ଷ ଜେଲ୍ ଦଣ୍ଡ ଭୋଗି ସାରିଥିଲେ। ତେବେ ହାଇକୋର୍ଟ ଆବେଦନରେ ଅହେତୁକ ବିଳମ୍ବ ହୋଇଥିବା ଦର୍ଶାଇ ଅର୍ଜୁନଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଆଉ ଅର୍ଜୁନ ତାଙ୍କ ଆବେଦନ ନେଇ ସୁପ୍ରିମକୋର୍ଟ ପହଞ୍ଚିବା ବେଳକୁ ଆହୁରି 10 ବର୍ଷ ଅଧିକ, ଅର୍ଥାତ୍ ସମୁଦାୟ 22 ବର୍ଷ ଜେଲରେ କାଟି ସାରିଥିଲେ। ଏବେ ସର୍ବୋଚ୍ଚ ଅଦାଲତ ଅର୍ଜୁନ ଜାନିଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହାସହ ଅର୍ଜୁନଙ୍କ ପୁନର୍ବାସ ଓ ଥଇଥାନ ପାଇଁ ସବୁ ପ୍ରକାର ଆର୍ଥିକ ଓ ସାମାଜିକ ସହାୟତା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସାରା ମାମଲାରେ ଦୁର୍ବଳ ତଦନ୍ତ ପ୍ରକ୍ରିୟା ଓ ଅଦାଲତଙ୍କୁ ସତ ବୁଝାଇବାରେ ବିଫଳତାକୁ ନେଇ ମଧ୍ୟ ସର୍ବୋଚ୍ଚ ଅଦାଲତ ପୋଲିସକୁ ତୀବ୍ର ଭର୍ତ୍ସନା କରିଛି। କାହିଁକି ଅର୍ଜୁନ ଉପରେ ପୋଲିସର ସିଧାସଳଖ ସନ୍ଦେହ ହେଲା ଏବଂ ଅନ୍ୟ କେହି କିପରି ସନ୍ଦେହ ପରିସରକୁ ଆସିଲେ ନାହିଁ, ସେ ନେଇ ପ୍ରଶ୍ନ ବି କରିଛନ୍ତି। କେବଳ ସନ୍ଦେହ ଆଧାରରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା, ସ୍ୱୀକାରୋକ୍ତି ପାଇଁ ଥାର୍ଡ ଡିଗ୍ରୀ ନିର୍ଯାତନା ଏବଂ ସେହି ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ନ୍ୟାୟ ବିରୋଧ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଏବେ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ଦୁର୍ବଳ ତଦନ୍ତ ଓ ବିନା କୌଣସି ବିଶ୍ୱସନୀୟ ପ୍ରମାଣରେ ନିର୍ଦ୍ଦୋଷ ଅର୍ଜୁନଙ୍କ ଜୀବନରୁ ଦୀର୍ଘ 22 ବର୍ଷ ଛଡ଼ାଇ ନେଇଥିବା ତଦନ୍ତକାରୀ ପୋଲିସକୁ ଏହି ମାମଲାରେ ଅସଲ ଦୋଷୀ କରାଯିବ ନାହିଁ କାହିଁକି? ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।